ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିବାକୁ ପାଇଲି ଓଡ଼ିଶାର ବହୁ ପ୍ରତୀକ୍ଷିତ ଓଡ଼ିଆ ମୁଭି, ଯାହାର ନାଁଟି ଥିଲା ପ୍ରଥା। ତ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଜିନିଷ ଜାଣିନାହାନ୍ତି, କାଲି ମୋର MBBS complete ହେଲା। ତାପରେ ଗୋଟେ ଦିନ ଭିତରେ ମୁଁ MD କଲି, ତାପରେ MS ବି କରିଛି। ଆଉ ଆଜି ମୁଁ ଲଣ୍ଡନ ଯାଉଛି। ଆଜି ମୋର ଫ୍ଲାଇଟ୍ ଅଛି, ତ ଆଜି ମୁଁ ଲଣ୍ଡନ ଯାଉଛି। କାଲି ମୁଁ କମ୍ପ୍ଲିଟ୍ କରିଛି ଗୋଡ଼ିପଡ଼ା ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ରୁ ମୋର MBBS। ତ ଆଜ୍ ଏ ଡକ୍ଟର ଆପଣମାନଙ୍କୁ ସଜେଷ୍ଟ କରିଛନ୍ତି କି ଆପଣ କ'ଣ କ'ଣ ନେଇକି ଯିବେ ପ୍ରଥା ମୁଭି ଦେଖିବା ପୂର୍ବରୁ। ତ ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଡୋଲୋ 650 ନେଇକି ଯିବେ, ଡିସ୍ପ୍ରିନ୍ ନେଇକି ଯିବେ। ତାପରେ ଦର୍ଶକ ବନ୍ଧୁ, ଅମୃତାଞ୍ଜନ ବି ପାଖରେ ରଖିଥିବେ, ଏମର୍ଜେନ୍ସି ପାଇଁ ରଖିଥିବେ। ତାପରେ ଯଦି ଆପଣ ଖରାପ ରିଭ୍ୟୁ ଦିଅନ୍ତି, ତାହେଲେ ଆପଣମାନଙ୍କୁ ବାଡ଼େଇଲେ ଆପଣମାନେ ଗୋଟେ ଭଲିନ୍ ରଖିଥାନ୍ତୁ। ଆଉ ଯଦି ବେଶୀ କିଛି ହୁଏ, ତାହେଲେ ଆପଣ ଯଦି ଢାଇ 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 ହେଇଯିବେ, ତାହେଲେ ଗୋଟେ LIC ରଖିଥାନ୍ତୁ। ଜୀବନ କେ ସାଥ ବି ଜୀବନ କେ ବାଦ ବି ଗୋଟେ ଲାଇଫ୍ ଇନ୍ସୁରାନ୍ସ କରିନିଅନ୍ତୁ। ଏବଂ ଯଦି କିଛି ବେଶୀ ହେଲା, ତାହେଲେ ଆପଣମାନେ ଆସିପାରନ୍ତି ମେ ବି ନ୍ୟୁଜ୍ ପେପରରେ, "Reviewer is no more." ଆଚ୍ଛା, sorry, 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 sorry to know that, bro. ତ ଚାଲ କଥା ଟିକେ ଏଠି ଆରମ୍ଭ କରିବା। କେମିତି ଲାଗିଲା? କ'ଣ କିରେ, କ'ଣ କିରେ, କ'ଣ ରିଭ୍ୟୁ କ'ଣ ଦେଉଛୁ? ତୋ ଡିଗ୍ରୀ ଅଛି, କ୍ୱାଲିଫିକେସନ୍ ଅଛି? ହରେ ହରେ, ଫିଲ୍ମ ସ୍କୁଲରେ ପଢ଼ୁଛୁ କିରେ? ହରେ, କଥା କ'ଣ କହୁଛୁ? ହଁ, ଡିଗ୍ରୀ ନେଇକି ଆ, ତାପରେ କଥାବାର୍ତ୍ତା କରୁ। ତ ଚାଲ କଥାଟା ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ପ୍ରଥା ମୁଭି? ତ ୱାନ୍ ୱାର୍ଡ଼ ଯଦି କହିବାକୁ ଚାହେଁ, ରେଟିଂ ଦେବାକୁ ଚାହେଁ 5ରୁ, ତ 2.5 out of 5। ତ ଆପଣମାନେ କହିବେ କାହିଁକି 2.5 ଦେଲ? ତ ମୁଁ ଆପଣମାନଙ୍କୁ ଜଷ୍ଟିଫାଏ କରିକି କାହିଁକି। ତ ପ୍ରଥମ ମାନେ ଆମେ ପ୍ରତ୍ୟେକ ଗୋଟେ ଷ୍ଟେପ୍କୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ତାପରେ ଆମେ ପଏଣ୍ଟ ବାଇ ପଏଣ୍ଟ ଡିଭାଇଡ଼ କରିକି କେଉଁ କେଉଁ ପାର୍ଟରେ କେମିତି କ'ଣ ଲାଗିଲା, ତ କାଇଣ୍ଡ ଅଫ୍ ଆମେ ସେଇ ଟାଇପ୍ର ଡିଭିଜନ୍ କରି କଥାବାର୍ତ୍ତା ହେବା। ପ୍ରଥମେ କଥା ହେବା ଆକ୍ଟିଂକୁ ନେଇକି। ତ ସ୍ୱରାଜ ଭାଇଙ୍କ ଆକ୍ଟିଂ ବହୁତ ହି ଭଲ ଲାଗିଲା, ମାନେ ଗୋଟେ ମ୍ୟାଚୁଅର୍ ଆକ୍ଟିଂ କରିଛନ୍ତି, ବହୁତ ହି ଭଲ ଲାଗିଲା। ଶୀତଲ ମ୍ୟାମ୍ଙ୍କ ଆକ୍ଟିଂ ବି ଯେଉଁ ଇମୋସନାଲ୍ ପାର୍ଟ କରିଛନ୍ତି, ବହୁତ ହି ଭଲ ଲାଗିଲା। ରବି ସାର୍ଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା, ରବି ମିଶ୍ର ସାଙ୍ଗେ ଆକ୍ଟିଂ ଭଲ ଲାଗିଲା। ତାପରେ ଏ ଯେଉଁ ମାନେ ଆମର ଜୟପ୍ରକାଶ ଦାସ ଥିଲେ, ବିକାଶ ଦାସ ଥିଲେ, ତ ତାଙ୍କ ଆକ୍ଟିଂଟା ବି ଭଲ ଲାଗିଲା। କହିବାକୁ ଗଲେ ଜୟପ୍ରକାଶ ଦାସ ସାର୍ ଟିକେ ଅଣ୍ଡର ୟୁଟିଲାଇଜ୍ କାଇଣ୍ଡ ଅଫ୍ ଲାଗିଲେ। ତାପରେ ବିକାଶ ଦାସ ସାର୍ଙ୍କୁ ବି ଟିକେ ରଙ୍ଗ ୱେରେ ଟିକେ ୟୁଟିଲାଇଜ୍ କରାଯିବ, ତ ସେଇଟା ମୋତେ ଫିଲ୍ ହେଲା। ବବି ମିଶ୍ର ସାର୍ ତ ଆଜ୍ ୟୁଜୁଆଲ୍ ସେ ସବୁ ଜାଗାରେ ଫିଟ୍, ମାନେ କାଇଣ୍ଡ ଅଫ୍ ମାନେ ସେ ୱାଟର ହିସାବରେ ପାଣିକୁ ଯେଉଁ ମାନେ ଜାର୍ ରଖିଲେ, ଯେଉଁ କଣ୍ଟେନର ରଖିଲେ ବି ସେ ଫିଟ୍ ହେଇଯିବ। ତ ସିଏ ପାଣି ଭଳିଆ, ତ ଯେଉଁ ବି ଡବାରେ ଆପଣ ରଖିବେ ତ ସେ ଫିଟ୍ ହେଇଯିବେ। ବବି ମିଶ୍ର sir as usual perfect acting କରିଛନ୍ତି। ତ ଆକ୍ଟିଂ ହିସାବରେ ସମସ୍ତେ ନୋ ଡାଉଟ୍ ଭଲ ଆକ୍ଟିଂ କରିଛନ୍ତି। କିନ୍ତୁ ଯେଉଁ ଭିଲେନ୍, ଯେଉଁ ନୂଆ ଭିଲେନ୍ ଯିଏ ଥିଲେ, ଯିଏକି ଝିଙ୍ଗା ବାବା ହୁ ହୁ, ଝିଙ୍ଗା ବାବା ହୁ ହୁ, ଝିଙ୍ଗା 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 ବାବା ହୁ ହୁ, ଯେ ଝିଙ୍ଗା ବାବା ହୁ ହୁ କରୁଥିଲା ନା, ସିଏ ମାନେ ପୁରା କ୍ରିଞ୍ଜ ଆକ୍ଟିଂ, କ'ଣ ଆଉ କହିବି। ଯେ ହିରୋଇନ୍ ଥିଲେ ସିମରନ କୌର, ଭାଇ ଭାଇ ବହୁତ ସୁନ୍ଦର, ବହୁତ ସୁନ୍ଦର, ବଢ଼ିଆ ଆକ୍ଟିଂ କରିଛନ୍ତି ଆଜି। ମାନେ ମୁଁ ତିନି ଜଣଠୁ କଥା ହେଲି, ଯେଉଁମାନେ କି ମାନେ ମୁଁ ତ ଭାଇ ସୁନ୍ଦର ସୌନ୍ଦର୍ଯ୍ୟ ଉପରେ କଥା ହେଲି, କିନ୍ତୁ କଥାଟା ହେଲା ଯେଉଁମାନେ ରିଅଲ୍ ଆକ୍ଟିଂ ଯେଉଁମାନେ ଦେଖିବାକୁ ଆସିଲେ, ସେମାନେ କହିଲେ କି ମାନେ ହଁ ଭାଇ, ବଢ଼ିଆ ଆକ୍ଟିଂ କରିଛନ୍ତି। ଆଜ୍ ଏ ଡେବ୍ୟୁ ଆକ୍ଟର ତ ବହୁତ ହି ଭଲ ଆକ୍ଟିଂ କରିଛନ୍ତି। ତାଙ୍କ ଆକ୍ଟିଂ ଦେଖି ବହୁତ ହି ଖୁସି ଲାଗିଲା, ବହୁତ ହି ଭଲ ଲାଗିଲା। ଶୀତଲ ମ୍ୟାମ୍ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତାପରେ ଯେଉଁ ସପୋର୍ଟିଂ କ୍ୟାରେକ୍ଟର୍ସ ଥିଲେ, ଶୀତଲ ମ୍ୟାମ୍ଙ୍କ ଯେ ପ୍ୟାରେଣ୍ଟସ୍ ରୋଲ୍ କରିଥିଲେ, ବହୁତ ହି ଭଲ ଆକ୍ଟିଂ କରିଛନ୍ତି। ତାପରେ ଭଲ ଆକ୍ଟିଂ କରିଛନ୍ତି, ସପୋର୍ଟିଂ କ୍ୟାରେକ୍ଟର୍ସ ମାନେ ଭଲ ଆକ୍ଟିଂ କରିଛନ୍ତି। ତାପସ ଭାଇ ବି ଭଲ ଆକ୍ଟିଂ କରିଛନ୍ତି। ତାପରେ ଯେଉଁ ଛୋଟବେଳର ଯେଉଁ ପିଲା ଗୁଡ଼ା ଥିଲେ, ଭଲ ଆକ୍ଟିଂ କରିଛନ୍ତି। ତ ଏଇଟା ତ ଗଲା ଆକ୍ଟିଂ ଉପରେ। ତାପରେ କଥା ହେବ ଷ୍ଟୋରି, କାହାଣୀର ଷ୍ଟୋରିଟା କ'ଣ? ତ ଷ୍ଟୋରିଟା ହେଲା ଦର୍ଶକ ବନ୍ଧୁ, ଷ୍ଟୋରିଟା ହେଲା, ଆଚ୍ଛା, ଷ୍ଟୋରି ହେଲା ଗୋଟେ ପୁଅକୁ ଗୋଟେ ଝିଅ ଭଲ ପାଇବ, ତା ଝିଅକୁ ଆଉ ଗୋଟେ ଭଲ ପାଇବ। ତ ସେଇ ଝିଅ ଏମିତି ଆସିବ, ସେଇ ଝିଅ ସେମିତି ଯିବ, ଲାଲ ପାହାଡ଼ରେ ଏମିତି ହେବ, ସେମିତି ହେବ। ଲାଲ ପାହାଡ଼ରେ ଲାଲ କାହିଁକି? ଆଚ୍ଛା, ଲାଲ ପାହାଡ଼ ଲାଲ କାହିଁକି ରେ? ହେ, ତୁ କାହିଁ ପଚାରୁଛୁ? ହେ, ତୁ କାହିଁ ପଚାରୁଛୁ? ସ୍ପଏଲର ଦେବୁନି ହେଲା, ସ୍ପଏଲର ଦେବୁନି ହେଲା। ତ କଥା ହେବା, ତ କଥାଟି ହେଲା ଷ୍ଟୋରି ବହୁତ ହି ଗୋଳିଆ ଘାଣ୍ଟା ହେଇକି ଅଛି। ମାନେ ଇଣ୍ଟରମିସନ୍ ଯାଏ ମୋତେ ଭଲ ଲାଗିଲା, ଫର୍ଷ୍ଟ ହାଫ୍ ବହୁତ ହି ଭଲ ଲାଗିଲା, କିନ୍ତୁ ସେକେଣ୍ଡ ହାଫ୍ରେ କ'ଣ ହେଇଛି ନା, ସେକେଣ୍ଡ ହାଫ୍ରେ ପୁରା ବେକାର, ପୁରା କ୍ରିଞ୍ଜ ହେଇଛି ସେକେଣ୍ଡ ହାଫ୍। ଏଇଟା କହିବା ପୂର୍ବରୁ ମୋତେ ବି ଖରାପ ଲାଗୁଛି, ମୋତେ ବି ଟିକେ ଦୁଃଖ ଲାଗୁଛି ରିଭ୍ୟୁ କଲା ଟାଇମ୍ରେ। ଏଇଟା ଆପଣଙ୍କୁ ଲାଗୁଥିବ ମୁଁ କମେଡ଼ି କରୁଛି, କିନ୍ତୁ ଆକ୍ଚୁଆଲି ମୋତେ ନିଜକୁ ଭିତରୁ ବି ଟିକେ ଖରାପ ଲାଗୁଛି ରିଭ୍ୟୁ କଲା ଟାଇମ୍ରେ, କାହିଁକିନା ରିଭ୍ୟୁ ଦ୍ୱାରା ଇମ୍ପାକ୍ଟ ପଡ଼ିପାରେ ମୁଭିରେ ବା ପ୍ରଡ୍ୟୁସରଙ୍କ ଲସ୍ ହେଇପାରେ ବା କିଛି ଗୋଟେ ହେଇପାରେ। ତ ସେଇଟା ମୋତେ ଦୁଃଖ ଲାଗୁଛି, ଗୋଟେ କଥା କହିବି, ଅନେଷ୍ଟଲି କହିବି। କିନ୍ତୁ କଥାଟି ହେଲା, ଯଦି ଠିକ୍ସେ ଅନେଷ୍ଟଲି ନ କହିଥିଲେ ଆପଣମାନେ ମୁଭି ଦେଖିବାକୁ ଯିବେ, ତାପରେ ମୋ ଭିଡ଼ିଓ ତଳେ କମେଣ୍ଟ କରିବେ, ଭାଇ ମୁଭି ତ ଭଲ ହେଇଥିଲା, ମୁଭି ତ ଖରାପ ହେଇଥିଲା, ଏମିତି ସବୁ କମେଣ୍ଟ କରିବେ। ଯଦି ଭଲ ହେଇଥିଲା ତାହେଲେ ଆପଣ କହିବେ କାହିଁ ତୁମେ ଫେକ୍ ରିଭ୍ୟୁ କରୁଛ, କାହିଁ ତୁମେ ନେଗେଟିଭ୍ ରିଭ୍ୟୁ କରୁଛ, ମୁଭି ତ ଭଲ ହେଇଥିଲା। ଯଦି ଖରାପ ହେଇଥିଲା, ଯଦି ମୁଁ ଭଲ କହିଛି, ତାହେଲେ ଆପଣ କହିବେ କାହିଁକି ମାନେ ଭଲ କାହିଁ କହିଲ, ଆମେ ଦେଖିକି ଆସିଲୁ, ଆମ ପଇସା ବର୍ବାଦ ହେଲା। ତ ସେଥିପାଇଁ ଯାହା ବି ଯେମିତି ଲାଗିଲା ଅନେଷ୍ଟଲି କହିବାକୁ ଚାହିଁବି। ତ ମୁଁ ବି ଯଦି ମୋତେ କହିବି, ଷ୍ଟୋରି ମୋତେ ଏତେ ଖାସ୍ ଲାଗିଲା ନାହିଁ। ଫର୍ଷ୍ଟ ହାଫ୍ରେ ଭଲ କରିଛନ୍ତି, ଫର୍ଷ୍ଟ ହାଫ୍ରେ ଟିକେ ଓରିଜିନ୍ ଷ୍ଟୋରିଟା ଭଲସେ ଦେଖେଇଛନ୍ତି, ପ୍ରଥାର ମାନେ ଯେଉଁ ପ୍ରଥା ଚଲି, ସେ ଝିଅଟା ନା ପ୍ରଥା, ତାପରେ କ'ଣ କ'ଣ ଅଛି ସବୁ ଦେଖେଇଛନ୍ତି। ତାପରେ ସ୍ୱରାଜ ଭାଇଙ୍କ ଯେଉଁ ଛୋଟବେଳ ମାନେ ଚାଇଲ୍ଡହୁଡ଼ ସିନ୍ ଗୁଡ଼ା ଭଲ ଥିଲା, ଷ୍ଟୋରିଟା ବିଲ୍ଡଅପ୍ ଭଲସେ କରିଛନ୍ତି। ଫର୍ଷ୍ଟ ହାଫ୍ଟା ଭଲ ଲାଗିଲା, ସେକେଣ୍ଡ ହାଫ୍ଟା ପୁରା କ୍ରିଞ୍ଜ କରିଛନ୍ତି। ଯେଉଁ ମିଷ୍ଟ୍ରି ଗୋଟେ ଯେଉଁ ଥ୍ରିଲ୍ ଏଲିମେଣ୍ଟ ଥିଲା, ଆହୁରି ବେଟର୍ ହେଇପାରିଥାନ୍ତା। ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ବହୁତ ହି ଅଧିକା ଅଛି, କିନ୍ତୁ ସେ ଏତେ ସ୍କୋପ୍ ମାନେ ଏତେ ଛାଡ଼ିଛନ୍ତି, ମାନେ ଆଉ କ'ଣ କହିବା। ମାନେ ଧରାଯାଉ ଏଇଟା ହେଲା ଗୋଟେ କାହାଣୀ, ଏଇଟା ହେଲା ଗୋଟେ କାହାଣୀର ମାନେ କ'ଣ, ଏଇଟା କାହାଣୀର ପସିବିଲିଟି। ଯଦି ଟୋଟାଲ୍ ପେଜ୍ଟା ହେଲା କାହାଣୀର ପସିବିଲିଟି, ତାହେଲେ ସେ ପେଜ୍ର ଯଦି ଏଇ ଟୋଟାଲ୍ ପେଜ୍ଟା ହେଲା କାହାଣୀର ପସିବିଲିଟି, ତ ଏଇ ପେଜ୍ଟାକୁ ଫୋଲ୍ଡ କର, ଫୋଲ୍ଡ କର, ଫୋଲ୍ଡ କରିକି ଆହୁରି ଫୋଲ୍ଡ କର, ତ ଆପଣମାନଙ୍କୁ ଖାଲି ଏତିକି ଦେଖାହେଇଛି, କିନ୍ତୁ ଟୋଟାଲ୍ ପେଜ୍ଟା ହେଲା କାହାଣୀର ସ୍କୋପ୍ ଆଉ କାହାଣୀର ପସିବିଲିଟି। ଆହୁରି ବହୁତ ଜିନିଷ ଦେଖାଯାଇ ପାରିଥାନ୍ତା, ଆହୁରି ବହୁତ ଜିନିଷ ମାନେ ଏକ୍ସାଇଟମେଣ୍ଟ ଜାଗ୍ରତ କରିବା ପାଇଁ ଗୋଟେ କାହିଁକିନା ଗୋଟେ ଇଣ୍ଟରେଷ୍ଟ ଜାଗ୍ରତ କରିବା ପାଇଁ ବହୁତ ଜିନିଷ ଦେଖାଯାଇ ପାରିଥାନ୍ତା। କିନ୍ତୁ ଏଇ ଯେଉଁ ପେପରଟା ଥିଲା, ଏତେ ବଡ଼ ପେପର ଯେଉଁ ଥିଲା, ଏତେ ବଡ଼ ପେପରରୁ କେବଳ ଅଳ୍ପ ଜିନିଷ ଦେଖାଯାଇଛି। ମାନେ ଏଡ଼େ ବଡ଼ ପେପରକୁ ମାନେ ଫୋଲ୍ଡ କରିକି ବହୁତ ହି ଲିମିଟେଡ୍ ପାର୍ଟ ଦେଖାହେଇଛି, ଯେଉଁଟାକି ଏକ୍ସାଇଟମେଣ୍ଟ ଜେନେରେଟ୍ କରିବାରେ ମାନେ ବହୁତ ହି କମ୍ ସମୟରେ ମାନେ ଏତେ ଖାସ୍ ଲାଗିଲା ନାହିଁ, ଗୋଟେ ଇମ୍ପାକ୍ଟଫୁଲ୍ ଫିଲ୍ ହେଲାନି। ସେକେଣ୍ଡ ହାଫ୍ଟା ଟୋଟାଲ୍ ବର୍ବାଦ, ଟୋଟାଲ୍ ମାନେ କ୍ରିଞ୍ଜ ଲାଗିଲା। ଆକ୍ସନ୍ ସିକ୍ୱେନ୍ସେସ୍ ଜମା ବି ଭଲ ଲାଗିଲା ନାହିଁ। ତାପରେ ଗୀତଟା ଭଲ ଥିଲା, ଯେଉଁ ମାନେ ଚନ୍ଦ୍ରଶେଖର ଯେଉଁ ଗୀତଟା ଥିଲା ବହୁତ ହି ଭଲ ଲାଗିଲା, ଯେଉଁ ମାନେ ବେଉରିଆ ସାର୍ ଯେଉଁ ଗାଇଥିଲେ ବହୁତ ହି ଭଲ ଲାଗିଲା। ତ ତାପରେ ସ୍ୱରାଜ ଭାଇଙ୍କ ଆକ୍ଟିଂ ବହୁତ ହି ଭଲ ଲାଗିଲା। ତ ସେଇଟା ତ କହିଲି। ଏଇଟା ଥିଲା ଷ୍ଟୋରିରେ ପ୍ଲଟ୍ ହୋଲ୍ସ ପ୍ରବଳ ପ୍ରବଳ ପ୍ଲଟ୍ ହୋଲ୍ସ, ମାନେ ଏତେ ପ୍ଲଟ୍ ହୋଲ୍ସ ଯେ ଆମେ ସୁକୁମାର ଭାଇର ମୋର ଆମେ ସବୁ ମାନେ କଥାବାର୍ତ୍ତା ହେଉଥିଲୁ, ମାନେ ସେ ଲେଖିକି ରଖୁଛନ୍ତି, ଆମେ ପାଖାପାଖି କଥାବାର୍ତ୍ତା ଭିତରେ ପାଞ୍ଚ ଛଅଟା ପ୍ଲଟ୍ ହୋଲ୍ ବାହାର କରିଦେଲୁ। ତାହେଲେ ଭାବୁଥିବେ ପାଞ୍ଚଟା ତ ମାନେ ସେଇ ଟାଇମ୍ରେ ମନେ ଥିଲା, ଏବେ ତ ମୋର ମନେ, ଏବେ ମୋର ଦୁଇଟା ଖଣ୍ଡେ ମନେ ପଡ଼ିବ ନା କ'ଣ। କିନ୍ତୁ ସେଇ ଟାଇମ୍ରେ ଆମେ ଯେଉଁ ଭାବୁଥିଲୁ ସୁକୁମାର ଭାଇ ଲେଖିକି ରଖୁଛନ୍ତି ନା କ'ଣ, ତାଙ୍କୁ ପଚାରିଲେ ହେବ। ତ ପ୍ରବଳ ସେ ଲେଖିକି ରଖିଛନ୍ତି ପ୍ଲଟ୍ ହୋଲ୍, ପ୍ଲଟ୍ ହୋଲ୍ ପ୍ରବଳ, ମାନେ ପ୍ରବଳ। ତ ପ୍ରଥମେ ଗଲା ଆକ୍ଟିଂ, ଆକ୍ଟିଂ ତ ଭଲ ଲାଗିଲା, ଷ୍ଟୋରିଟା ଟିକେ ପ୍ରବଳ ଫ୍ଲ ଅଛି। ଗୀତ କଥା କହିବି, ସଙ୍ଗସ୍ ଗୁଡ଼ା ଭଲ ଅଛି। ସଙ୍ଗସ୍ ଗୁଡ଼ା କ'ଣ କି ମାନେ ଗୋଟେ ଜବରଦସ୍ତି ପୁରେଇଲା ଭଳିଆ ଲାଗିଲା, ମାନେ ସଙ୍ଗ ଆବଶ୍ୟକ ନାହିଁ, କିନ୍ତୁ ସେଠି ସଙ୍ଗ ତୁମେ ଶୁଣିବ। ଯେମିତିକି ଆମେ ବଲିଉଡ଼ରେ ହେଇଥାଏ ବେଳେବେଳେ, ପୂର୍ବରୁ ଯେମିତି ବଲିଉଡ଼ରେ ହେଉଥିଲା କି ସଙ୍ଗର ଆବଶ୍ୟକ ନଥିବ, ଜଷ୍ଟ ହିରୋଇନକୁ ଟିକେ ହିରୋ ଛୁଇଁଦେଲା ତ ଗୀତ ଗୋଟେ ଆରମ୍ଭ, ହିରୋଇନର ଟିକେ ମାନେ ଟିକେ କୁଣ୍ଢେଇ ପକେଇଲା ତ ଗୋଟେ ଗୀତ ଆରମ୍ଭ। ତ ସେଇଟା ଗୋଟେ ଜିନିଷ ଲାଗିଲା, ମାନେ ଜବରଦସ୍ତି ସଙ୍ଗ ପୁରେଇଲା ଭଳିଆ ଲାଗିଲା। ସଙ୍ଗଟା ଭଲ ଅଛି, ମାନେ ସଙ୍ଗର ଭିଜୁଆଲି ବହୁତ ଭଲ ଅଛି, ମାନେ କହିବାକୁ ଗଲେ ଦେଖିବାକୁ ଭଲ ଲାଗିବ, ଏଡ଼ିଟିଂ ଭଲ ଲାଗିଲା, ତ ସେଇଟା ଭଲ ଲାଗିଲା। ତ ସଙ୍ଗଟା ଯେଉଁ ଜବରଦସ୍ତି ପୁରେଇଛି ନା, ଥାର୍ଡ଼ ପଏଣ୍ଟରେ କହିବାକୁ ଚାହିଁବି। ତ ନେକ୍ସଟ ଯଦି କହିବି ସିନେମାଟୋଗ୍ରାଫି ଆଣ୍ଡ ଏଡ଼ିଟିଂ ବିଷୟରେ ଯଦି କହିବି, ତାକୁ ଗୋଟେ ଆସ୍ପେକ୍ଟ ଯଦି ରଖିବି, ସିନେମାଟୋଗ୍ରାଫି ନୋ ଡାଉଟ୍ ବହୁତ ଭଲ ଲାଗିଲା। ଲାଲ ପାହାଡ଼ ଯେଉଁ ସିନ୍ ଗୁଡ଼ା ଥିଲା ବା ରୁରାଲ୍ ଏରିଆସ ଯେଉଁ ସିନ୍ ଗୁଡ଼ା ଥିଲା, ତାପରେ ସେଇଟା ମୋତେ ଭଲ ଲାଗିଲା, ନୋ ଡାଉଟ୍ ଭଲ ଲାଗିଲା। ତ ସେଥିପାଇଁ କହିବି ସେଇଟା ମୋତେ ଭଲ ଲାଗିଲା। ତାପରେ ଏଡ଼ିଟିଂ ବି ବହୁତ ଭଲ କରିଛନ୍ତି, କ୍ରିସ୍ପ ଏଡ଼ିଟିଂ କରିଛନ୍ତି, ଠିକ୍ଠାକ୍ ଲାଗିଲା। କିନ୍ତୁ ସେକେଣ୍ଡ ହାଫ୍ଟା ଟିକେ ବହୁତ ବୋରିଂ ଲାଗିଲା, ସତ କଥା, ବହୁତ ବୋରିଂ ଲାଗିଲା। ଫାର୍ଷ୍ଟ ହାଫ୍ଟା ବି ବେଶୀ ଖିଞ୍ଚି ଦେଲା ଭଳିଆ ଲାଗିଲା, ବେଶୀ ଲମ୍ବା କରିଦେଲା ଭଳିଆ ଲାଗିଲା। ବାକି ଯଦି କହିବି ତାହେଲେ ଆଉ ଗୋଟେ ଆସ୍ପେକ୍ଟ ହେଲା ବିଜିଏମ୍। ବିଜିଏମ୍ ବହୁତ ଭଲ କରିଛନ୍ତି, ସତରେ ଏଇଟା ଆଗ୍ରି କରି, ବିଜିଏମ୍ ବହୁତ ଭଲ କରିଛନ୍ତି। ବିଜିଏମ୍ଟା ଶୁଣିଲା ପରେ ଲିଟରାଲି ଫିଲ୍ ହେବ, ମାନେ ଗୁଜବମ୍ସ ଫିଲ୍ ହେବ। ମାନେ ବିଜିଏମ୍ଟା ଆକ୍ଚୁଆଲି କ'ଣ କି ଭିଜୁଆଲି ଆମେ ଭିଜୁଆଲ୍ ସେତେ ମାନେ ତାବଡ଼ତୋଡ଼ ପରଫର୍ମାନ୍ସ ଦେଖୁନେ, କିନ୍ତୁ ବିଜିଏମ୍ଟା ତାକୁ କମ୍ପ୍ଲିମେଣ୍ଟ କରିଦେଉଛି। ବିଜିଏମ୍ଟା ତାକୁ ମାନେ କାଇଣ୍ଡ ଅଫ୍ ଗୋଟେ ମାନେ ଯେଉଁଟା ଗୋଟେ ଭଏଡ଼ ଯେଉଁ ଥାଏ ନା, ସେ ଭଏଡ଼କୁ ଫିଲ୍ କରିବାରେ ବିଜିଏମ୍ଟା ବହୁତ ହି କାମୟାବ ହେଇଛି। ତ ବିଜିଏମ୍ଟା ସେଥିପାଇଁ ବହୁତ ହି ଭଲ ଫିଲ୍ ହେଇଛି। ତ ଏଠି ଅମୃତଚନ୍ଦନ ଟିକେ ଶୁଣିଦେବା। ତ ମାନେ ମୁଣ୍ଡ ବ୍ୟଥା, ମାନେ ପ୍ରଥା ଦେଖି ମୁଣ୍ଡ ବ୍ୟଥା ଟିକେ ହେଇଗଲା ଯାହା। ଛାଡ଼ ବି, ଏଇଟା ବନ୍ଦ ହେଉନି କ'ଣ, ଛାଡ଼। ତ କଥାଟି ହେଲା ମାନେ ଏତେ ସବୁ ଜିନିଷ ଦେଖିଲା ପରେ ବିଜିଏମ୍ ବହୁତ ଭଲ ଥିଲା, ତାପରେ ଗୋଟେ ଭାଇବ୍ରେସନ୍ସ ଫିଲ୍ ହେବ, ତ ସେଇଟା ମୋତେ ଭଲ ଲାଗିଲା। ତ ବାକି କହିବାକୁ ଗଲେ ଆଉ କ'ଣ, ତ ବିଜିଏମ୍ ବିଷୟରେ ତ କଥା ହେଲେ, ଏଡ଼ିଟିଂ ବିଷୟରେ କଥା ହେଲେ, ବାକି ଯଦି କହିବି ତାହେଲେ ମାନେ ଯେଉଁ ମାନେ ସପୋର୍ଟିଂ କ୍ୟାରେକ୍ଟର୍ସଙ୍କ ବିଷୟରେ ତ କଥା ହେଲେ କି ଭଲ ଆକ୍ଟିଂ କରୁଛନ୍ତି, କିନ୍ତୁ କଥାଟି ହେଲା ଷ୍ଟୋରିରେ ଦମ୍ ନାହିଁ ଯେହେତୁ, ତ ତାଙ୍କ ଆକ୍ଟିଂର କିଛି ଫାଇଦା ହିଁ ହେଲାନି, ଆଉ ତାଙ୍କର ଆକ୍ଟିଂଟା ଜଷ୍ଟ ଗୋଟେ କ୍ରିଞ୍ଜ ମୁମେଣ୍ଟ ହେଇକି ରହିଗଲା। ତ ଏଇଟା ଗୋଟେ ଫିଲ୍ ହେଲା। ଆଉ ଗୋଟେ ଜିନିଷ ବହୁତ ବଡ଼ ପ୍ରୋବ୍ଲେମ୍ କହିବାକୁ ଚାହିଁବି, ମୁଭିଟା କାଇଣ୍ଡ ଅଫ୍ ଗୋଟେ ଇରୋଟିକା କାଇଣ୍ଡ ଅଫ୍ ଲାଗିଲା। ତ ଇରୋଟିକା ମାନେ କ'ଣ ସେଇଟା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଇରୋଟିକା ମାନେ କ'ଣ ତାର ଓଡ଼ିଆରେ ତ ଟ୍ରାନ୍ସଲେସନଟା କହିବିନି, କାହିଁକିନା ଓଡ଼ିଆରେ କହିଲେ ଆପଣଙ୍କୁ ଖରାପ ଲାଗିପାରେ ବା ଆପଣଙ୍କୁ ଖରାପ ଶୁଭିପାରେ। ଇରୋଟିକା ଆପଣମାନେ ଖାଲି ସର୍ଚ୍ଚ କରି ଗୁଗଲରେ ERO ଇରୋଟିକା, ଠିକ୍ ଅଛି, EROTIC ବୁଝିଯିବେ ଆପଣମାନେ। ତ ସ୍କ୍ରିନସଟ୍ ଦେଖିପାରୁଥିବେ। ତ କଥାଟା ହେଲା ବହୁତ ଜାଗାରେ ଆମେ ଦେଖିବାକୁ ପାଇଛେ RAPE SCENES, RAPE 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 ମାନେ କ'ଣ ମୁଁ କହିବିନି, RAPE ମାନେ କ'ଣ। ତ ସେ ସିନ୍ ପାଖାପାଖି 5 6 ଥର 7 ଥର ଖଣ୍ଡେ ଦେଖିଛୁ। ଆଉ ବୋର୍ ଲାଗିଲା ଭାଇ, ଆମେ ସବୁ ପିଲା ଗୁଡ଼ା ଚିଲଉଛୁ ଭାଇ, କ'ଣ ଇଏ ଚାଲିଛି ଡାଇଲଗ୍ ଏଇଟା ତ ଗୋଟେ ସିନ୍ ଗଲା, ଏଇଟା ତ ମାନେ ଗଲା, ଆମେ ତାକୁ ଆଡ଼୍ କରିବା ସିକ୍ସ ମିଷ୍ଟେକ୍ରେ କାଉଣ୍ଟ କରିବା। ସେଭେନ୍ ମିଷ୍ଟେକ୍ କହିବି ଡାଇଲଗ୍ ଡେଲିଭରି। ଡାଇଲଗ୍ ଡେଲିଭରି ଜମା ବି ଭଲ ହେଇନି ଭାଇ। କ'ଣ ଏ ଡାଇଲଗ୍ କିଏ ଲେଖିଥିଲେ କି ଡାଇଲଗ୍ ମାନେ ସତରେ ଭାଇ ମୋତେ ଯଦି ଅନେଷ୍ଟଲି କହିବି ନହେଲେ ଦୁଃଖ ଲାଗୁଛି ଭାଇ କହିବାକୁ, ଦୁଃଖ ଲାଗୁଛି, ଦୁଃଖ ଲାଗୁଛି, ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ଡାଇଲଗ୍ ଡେଲିଭରି ବହୁତ ବେକାର, ଡାଇଲଗ୍ ଡେଲିଭରି ବହୁତ ମାନେ ଡାଇଲଗ୍ ଯେଉଁ ଲେଖା ହେଇଛି ନା ରାଇଟିଂ ପାର୍ଟରେ ବହୁତ ବେକାର। ମୋ ସାଇଡ଼୍ରେ ଜଣେ ଭାଇ ବସିଲେ, ସେ ମୋଠୁ 10 ବର୍ଷ ବଡ଼, ନା 10 ବର୍ଷ ନାହିଁ, 8 ବର୍ଷ ବଡ଼, ସେ ମୋଠୁ 8 ବର୍ଷ ବଡ଼, ସେ ଭାଇ 8 ବର୍ଷ ବଡ଼ ମୋଠୁ। ତାଙ୍କ ଜଜମେଣ୍ଟ କହିବି, ମୋ ଜଜମେଣ୍ଟ କହିବି, ମୁଁ ତାଙ୍କଠୁ ସାନ 8 ବର୍ଷ, ତଥାପି ସେ ମାନେ ତାଙ୍କ ଜଜମେଣ୍ଟ ଆଉ ମୋ ଜଜମେଣ୍ଟ ବିଷୟରେ ଯଦି କହିବି ଡିଫରେନ୍ସ ବେଶୀ କିଛି ନଥିଲା। ଆମେ ଦୁଇ ଜଣଙ୍କ ଜଜମେଣ୍ଟ ସେମ୍ ଥିଲା କି ମାନେ ଡାଇଲଗ୍ ଗୁଡ଼ା ଜମା ଭଲ ଲେଖା ହେଇନି। ସିଏ ବି କହୁଥିଲେ ଡାଇଲଗ୍ ତ ଭଲ ଲେଖା ହେଇନି, ତାହେଲେ ଏଇଟା ଏଇଠି ମାନେ ଗୋଟେ ପ୍ୟାଚ୍ ୱାର୍କ କାଇଣ୍ଡ ଅଫ୍ ଗୋଟେ ଲାଗିଲା କି ଧରାଯାଉ ଏଇ ଡାଇଲଗ୍ଟା ଭଲ ହେଇନି, ତ ଏଇ ଡାଇଲଗ୍ରେ ସେ ଅଲଗା କ୍ୟାରେକ୍ଟରଟା କ'ଣ ସେଇଟା ଆମେ ରିପ୍ଲାଏ ଦେବ କି ସେ ଗୋଟେ କହିଲା କି ଏଇଥିପାଇଁ ମୁଁ ଏଇଟା କଲି, ସେ କହିବ ହଁ ହଁ ଆଜ୍ଞା ହଁ ଆଜ୍ଞା, ଏମିତି କ'ଣ ଗୋଟେ ଜଷ୍ଟ ମାନେ ଯେ ଚେଲା ଚାମୁଣ୍ଡା ନଥାଏ, ଆଜ୍ଞା ହଁ ଆଜ୍ଞା ହଁ ରାଜା ଠିକ୍ କହିଛନ୍ତି ଆପଣ, ହଁ ହଁ ମହାଶୟ ହଁ। ତ ସେଇ ଟାଇପ୍ର ମାନେ ଫିଲ୍ ହେଲା, ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ patch work kind of feel ହେଲା। ଏତେ ମୁଭିଟା ଏତେ କ୍ରିଞ୍ଜ ହେଇଯାଇଛି ନା, ମାନେ ଫର୍ଷ୍ଟ ହାଫ୍ ବହୁତ ହି ବଢ଼ିଆ ହେଇଛି, no doubt first half was best.
ଫର୍ଷ୍ଟ ହାଫ୍ ପରେ ମୋତେ ଲାଗିଲା ସେକେଣ୍ଡ ହାଫ୍ ପୁରା ଖତରନାକ କରେ। Pratha would be one of the best movies of 2023 definitely, and this movie would be loved by everyone, and Odias would definitely watch this movie in the theaters, and this movie would turn out to be a blockbuster movie. Indeed, I expected that, but the history is different, bro. History is a mystery, and whatever was planned is something that we don't know, and destiny revealed itself. ତ ସେଇଟା ଆମେ ଦେଖିବାକୁ ପାଇଲେ। କ'ଣ ହେଲା ବ୍ରୋ, କ'ଣ ହେଲା ଲାଷ୍ଟରେ ଦେଢ଼ ଘଣ୍ଟା? କ'ଣ ହେଲା ଲାଷ୍ଟ ଦେଢ଼ ଘଣ୍ଟା ଦେଖିବା ପାଇଁକି ଆପଣଙ୍କୁ ଦରକାର Doctor Ashish Patnaik from Godipada Medical Institute, MBBS, MD, MS. Okay, ତ ଏଇଟା ବି ଆବଶ୍ୟକ ପଡ଼େ, ନହେଲେ LIC, life insurance, ନହେଲେ ବନ୍ଧୁକ ଢାଏ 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 ଢାଏ। ତ ଏଇଟା ସବୁ ରଖିକି ଯିବେ। ଡାଇଲଗ୍ ଡେଲିଭରି ତ ଠିକ୍ଠାକ୍ ଲାଗିଲା। କହିବାକୁ ଗଲେ ଜୟପ୍ରକାଶ ଦାସ ସାର୍ଙ୍କୁ ପୁରା ଅଣ୍ଡର ୟୁଟିଲାଇଜ୍ କରାଯାଇଛି। ତାଙ୍କର ଯେଉଁ ପୋଟେନ୍ସିଆଲ୍ ଅଛି, ତାଙ୍କର ଯେଉଁଠୁ କାମ ବାହାର କରିବା କରିପାରିଥାନ୍ତେ, ତ ସେଇଟା ମାନେ ପୁରା ଅଣ୍ଡର ୟୁଟିଲାଇଜେସନ୍ ଲାଗିଲା ମୋତେ, କାଇଣ୍ଡ ଅଫ୍ ଗୋଟେ ୱେଷ୍ଟ ଲାଗିଲା। ଆଉ ଯଦି କହିବାକୁ ଗଲେ ଆଉ କିଏ ଥିଲେ ରେ? ଚୌଧୁରୀ ବିକାଶ ଦାସ ଭାଇ, ତାଙ୍କୁ ଯେଉଁ ଟାଇପ୍ର ରିପ୍ରେଜେଣ୍ଟେସନ୍ କରାଯାଇଛି, ମୁଁ ଭାଇ ଦୁଃଖିତ। ମାନେ ଏତେ ସିନିୟର ଆକ୍ଟର, ଏତେ ବଡ଼ ଆକ୍ଟର, ଏତେ ରେସ୍ପେକ୍ଟେବଲ୍ ଆକ୍ଟର, ତାଙ୍କୁ ଏଇ ଟାଇପ୍ର ରିପ୍ରେଜେଣ୍ଟେସନ୍ ମୋତେ ତ ଭାଇ ବହୁତ ଖରାପ ଲାଗିଲା। କାହିଁକିନା ଭାବ, ମାନେ ଯେଉଁ ତେଲୁଗୁରେ କିଏ ବଡ଼ ଆକ୍ଟର, ମାନେ ନସିର ସାର୍ ଯଦି କହିବି, ନସିର କିଏ? ଏ ଯେଉଁ ଆମର ବାହୁବଲୀରେ ଯେଉଁ ଭଲ୍ଲାଲ ଦେବ ଥିଲା, ଭଲ୍ଲାଲ ଦେବର ଯେଉଁ ବାପା ଥିଲା, ବାହୁବଲୀରେ ଭଲ୍ଲାଲ ଦେବର ବାପା ମାନେ ବାହୁବଲୀର ଦାଦା କିଏ ଥିଲା, ବୁଝୁଛ? ମହେନ୍ଦ୍ର ବାହୁବଲୀର ଦାଦା କିଏ? ତା ବାପା ତ ଅମରେନ୍ଦ୍ର ବାହୁବଲି ଥିଲା ନା, ମହେନ୍ଦ୍ର ବାହୁବଲୀର ଦାଦା କିଏ? ଅମରେନ୍ଦ୍ର ବାହୁବଲୀର ଭାଇ କିଏ? ଠିକ୍ ଅଛି, ନସିରକୁ ତ ଚିହ୍ନିଥିବ, ନସିର ସାର୍, ଠିକ୍ ଅଛି। ତ ନସିର ଯିଏ ଥିଲେ, ତାଙ୍କୁ ଯଦି ଏଇ ଟାଇପ୍ ରୋଲ୍ ଦିଆଯିବ ବା ତାଙ୍କର ଯିଏ ବୁଢ଼ା ରୋଲ୍ ଯିଏ କରନ୍ତି, ତାଙ୍କୁ ଯଦି ଏମିତିଆ ରୋଲ୍ ଦିଆଯିବ, ମୋତେ ଭାଇ ଭାରି ଦୁଃଖ ଲାଗିବ। ଗୋଟେ ରେସ୍ପେକ୍ଟେବୁଲ୍ ପୋଜିସନ୍ ତାଙ୍କର, ଗୋଟେ ରେସ୍ପେକ୍ଟ ଅଛି ତାଙ୍କର, ସେ ପୋଜିସନ୍ ଅଛି, ଆଉ ତାଙ୍କୁ ଓଡ଼ିଆ ଲୋକମାନେ କେତେ ପସନ୍ଦ କରନ୍ତି ଓଡ଼ିଆ ସିନେମାରେ, ତାଙ୍କୁ ଏଇ ଟାଇପ୍ର ସିନ୍ ଦେଖିକି ମୋତେ ଭାରି ଦୁଃଖ ଲାଗିଲା। ମାନେ ଏତେ ବଡ଼ ଲୋକ, ଏତେ ଆକ୍ଟର, ଏତେ ଭଲ ଆକ୍ଟର, ଏତେ ମାନେ ତାଙ୍କୁ ରେସ୍ପେକ୍ଟ, ତାଙ୍କୁ ଦେଖିଲେ ଆମେ ମୁଣ୍ଡିଆ ମାରିବାକୁ ଇଚ୍ଛା ହୁଏ, ରେସ୍ପେକ୍ଟ ଦେବାକୁ ଇଚ୍ଛା ହୁଏ। ଏଇ ଟାଇପ୍ର ସିନ୍ ମାନେ ଆମେ ଟୋକା ମାନେ ଆମେ ସବୁ ମଜାକ ଉଡ଼ାଉଥାଉ। ମାନେ ମୁଁ ଏକା ନୁହଁ ଭାଇ, ମୁଁ ତ ଖାଲି ରିଭ୍ୟୁଅର୍ ବୋଲି ମୁଁ କହିଦେବି, ଆପଣମାନେ ବିଶ୍ୱାସ କରିଦେବେ, କିନ୍ତୁ କଥାଟା ହେଲା ମୋ ପଛ ଆଡ଼େ ବସିଥିଲେ ନନ୍ ରିଭ୍ୟୁଅର୍ସ, ମାନେ ଯେଉଁମାନେ ନର୍ମାଲ୍ ଅଡ଼ିଏନ୍ସ, ତାଙ୍କ ରିଆକ୍ସନ୍ ଦେଖି ମୁଁ ଆହୁରି ଆଶ୍ଚର୍ଯ୍ୟ। ସିଏ ଭାଇ କହିଲେ, ଭାଇ ଏତେ ମିଛ କଥା କହିବନି କିଛି, ଯାହା ବି ମାନେ ସତ ଲାଗିଲା ସବୁ ସତ କହିବ ଭାଇ, ଅନେଷ୍ଟି ମେଣ୍ଟେନ୍ କର ଭାଇ। ସିଏ ଯେଉଁ କଥାଟା କହିଲେ ନା, ସେଇଟା ମୋତେ ବୁଝା ପଡ଼ିଲା। କାହିଁକିନା ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ମାନେ ଆଜି ଦେଖା ହେଇଛନ୍ତି ଭାଇମାନେ, କହିଲେ ଯେ ଭାଇ କେମିତି ଲାଗିଲା? ମୁଁ ତାଙ୍କୁ କହିଲି ଭାଇ କେମିତି ଲାଗିଲା? ସେ କହିଲେ ଭାଇ ଯାହା ମୋତେ କହିଲ ସେୟା ହିଁ କହିବ, ବେଶୀ କିଛି ମାନେ ଫିଲ୍ଟର ପକେଇବନି କି ବେଶୀ ମାନେ ବଢ଼େଇ ଚଢ଼େଇ ବା ପବନ ବା ଡହରାମି କରିବନି। ତ ସିଏ ମୋତେ ଡାଇରେକ୍ଟ କହିଛନ୍ତି। ତ ସେଇଟା ମୁଁ ଭାବିଲି, ଯଦି ଲୋକମାନେ ଚାହୁଁଛନ୍ତି ସତ ଶୁଣିବାକୁ, ତାହେଲେ ସତ ହିଁ କହିବାକୁ ପଡ଼ିବ। ଯଦି ସତ ନ କହିବା, ଯଦି ଭଲ କହିକି ଉଠା ଉଠି ଟେକା ଟେକି କରିଦେବା, ଡହରାମି କରିକି ଗୋଟେ ପବନ କରିଦେବା, ଲୋକମାନେ ଆମ କଥା ଶୁଣିକି ଯିବେ ଦେଖିବ। ଆମ କଥା କ'ଣ, ମୋର ଭ୍ୟାଲ୍ୟୁ ବି କିଛି ନାହିଁ ଏମିତିରେ, କାହିଁକିନା ଆମେ ଜଷ୍ଟ ଗୋଟେ ଛୋଟ ପିଲା, ଆମେ ଜଷ୍ଟ ସେମିତି କହୁଛେ। ତ ଆମେ ସେମିତି ଗୋଟେ କହୁଛେ, ଯଦି ଜଣେ ବି ଯଦି ଗଲା, ଜଣେ ବି ଯଦି ଗଲା, ଜଣେ ଯଦି ଦେଖିଲା, ତାହେଲେ ସିଏ ଦେଖିକି ତାକୁ ଯଦି ଖରାପ ଲାଗିଲା, ଯଦି ମୋତେ ଶୋଧିଲା ତଳେ ଯେ ମାନେ ଭାଇ ତୁମେ କହିଥିଲ ଭଲ ଦେଖିକି ଭଲ ହେଇଛି ବୋଲି, ମୁଁ ଦେଖିକି ଗଲି, ମୋ ପଇସା ୱେଷ୍ଟ କଲି, ତେଲ ପଇସା ଗଲି, ସବୁ ସେଇଟା ଖରାପ ଲାଗେ ଭାଇ, ସେଇଟା ଲିଟରାଲି ଖରାପ ଲାଗେ। କାହିଁକିନା ମୋ ଯୋଗୁଁ ଜଣଙ୍କ 100 ଟଙ୍କା ୱେଷ୍ଟ ହେବ, ତ ସେଇଟା ମୋତେ ଖରାପ ଲାଗେ, ମାନେ କହିବାକୁ ଗଲେ ସତ କଥା। ତାପରେ ଏଇଟା ବି ଏମିତିଆ ମୁଭି, ମାନେ ଫ୍ୟାମିଲି ସହିତ ତ ଦେଖିପାରିବେନି, ଯିବେ ଫ୍ୟାମିଲି ସହିତ, ଆସିଲା ବେଳକୁ ଏକା ଆସିବେ। ଆଉ ଗୋଟେ କଥା ପ୍ରୋବ୍ଲେମ୍ ଏଇଟା ଲାଗିଲା କି ମାନେ କାଇଣ୍ଡ ଅଫ୍ ପ୍ରୋବ୍ଲେମ୍ ଲାଗିଲା କି ଏଥିରେ ବହୁତ ଇରୋଟିକ୍ ସିନ୍ ଗୁଡ଼ା ବହୁତ ଅଛି। ମାନେ ଇରୋଟିକ୍ ସିନ୍ ଏତେ ଅଛି, ମାନେ ଦେଖି ଦେଖି ମୁଁ ଆସୁଛି। ମାନେ ଏଇଟା କ'ଣ ୟଙ୍ଗଷ୍ଟର୍ସ ପାଇଁ ବନା ହେଇଥିଲା ନା ଆମ ଭଳିଆ ମାନେ ବନା ହେଇଥିଲା ନା କାହା ପାଇଁ, ନାଳୁଆଙ୍କ ପାଇଁ ବନା ହେଇଥିଲା କି ମାନେ କ'ଣ ପାଇଁ? ମାନେ ଟିକେ ୱାର୍ଡ଼ ଟିକେ ସଂଯତରେ ରହିଲାନି, ତ ଏଥିପାଇଁ ମୁଁ କ୍ଷମା ମାଗୁଛି। ମୋର ଟିକେ ୱାର୍ଡ଼ଟା ଟିକେ ସଂଯତ ରହିଲାନି, ତ ଏଥିପାଇଁ ଟିକେ ଫ୍ଲୋରେ କହିଦେଲି, ତ ପ୍ଲିଜ୍ କ୍ଷମା କରିବେ। ମେନ୍ କଥାଟା ହେଲା ଟିକେ ଫିଲ୍ ହେଲା, ମାନେ କାଇଣ୍ଡ ଅଫ୍ ବେଶୀ ଇରୋଟିକ୍ ହେଇଗଲା, କାଇଣ୍ଡ ଅଫ୍ ବେଶୀ 18+ ହେଇଗଲା। 18+ କହିବେନି, ମାନେ ଜଷ୍ଟ ସଫ୍ଟ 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 ମକା, ସଫ୍ଟ ମକା, ସଫ୍ଟ ମକା। ମକା ମାନେ କ'ଣ? ମକାର ଇଂଲିଶଟା କ'ଣ? ମକାର ଇଂଲିଶଟା କ'ଣ? ମକାର ଇଂଲିଶଟା କ'ଣ? ସଫ୍ଟ ମକାର ଇଂଲିଶଟା କ'ଣ? ତ ସି ଜାଗାରେ ପି ପକେଇଦିଅ, ଠିକ୍ ଅଛି। ଭାଇ ଦୁଃଖ ଲାଗିଲା ଭାଇ, ସତରେ ଭାଇ ଦୁଃଖ ଲାଗିଲା। ଫର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ଟା ଟିକେ ଏତେ ଏକ୍ସପେକ୍ଟେସନ୍ ନଥିଲା ଯେ ଏମିତି କରିବେ ବୋଲି। ପ୍ଲିଜ୍ ମୋତେ ଖରାପ ହେବେନି, ମୁଁ ଏ ଯେଉଁ ଭିଡ଼ିଓଟା ବନାଉଛି ଆକ୍ଚୁଆଲି ଏଇଟା ମୁଁ ପ୍ରଥମ ଥର ଟ୍ରାଏ କରୁଛି କିଛି ଗୋଟେ ଅନେଷ୍ଟଲି ଯାହା ବି ଯେମିତି ଲାଗିଲା, ଆମେ ଯେମିତି ସାଙ୍ଗମାନଙ୍କ ସହିତ ଯେମିତି କଥା ହଉ ସେମିତି କହିବାକୁ ଚେଷ୍ଟା କରିଛି। ତ ଏଇଟା ଅନେଷ୍ଟ ରିଭ୍ୟୁ ଥିଲା କାଇଣ୍ଡ ଅଫ୍ କହିପାରିବି ମୋ ତରଫରୁ। ତ ମୁଁ ପୁରା ଅନେଷ୍ଟ ରହିଛି, ସେଇଟା ମୁଁ ନିଜେ ଗ୍ୟାରେଣ୍ଟି କରିପାରିବି କି ମୋ ତରଫରୁ ଯାହା ଯେମିତି ଲାଗିଲା ମୁଁ କହିଛି। କାହିଁକିନା ଆମେ ସାଙ୍ଗମାନଙ୍କ ସହିତ କଥା ହଉ, ଭାଇ ଏଇଟା ଏମିତି ଲାଗିଲା ସେମିତି ଲାଗିଲା, କିନ୍ତୁ କହିଲେ ଆପଣ କହିଲା ବେଳକୁ ଭାଇ ହଁ ଭାଇ ଆପଣମାନେ ଦେଖିନାହାନ୍ତି ଏଇ ଟାଇପ୍ର ଫିଲ୍ମ, ଏଇ ଫିଲ୍ମ ନିଶ୍ଚିତ ଭାବେ 1000 କୋଟି କମ୍ପ୍ଲିଟ୍ କରିବ, ନିଶ୍ଚିତ ଭାବେ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିବ, ଓଡ଼ିଆ ସିନେମା ନାଁ ପୁରା ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେବ, ସ୍ୱର୍ଣ୍ଣାକ୍ଷର ପୁରା ହିଷ୍ଟ୍ରି ଲେଖାଯିବ, ଅସ୍କର ଆୱାର୍ଡ଼ ମିଳିବ, ତାପରେ ଗ୍ରାମି ଆୱାର୍ଡ଼ ମିଳିବ ଫର୍ ମ୍ୟୁଜିକ୍, କ'ଣ କ'ଣ ନ ମିଳିବ, ଆୱାର୍ଡ଼ ଖାଲି ଥୁଆ ହେଇଯିବ। ତାପରେ ଭାଇ ବାহ ବାହ କ'ଣ ଫିଲ୍ମ, ଫିଲ୍ମ ଫେୟାର ଆୱାର୍ଡ଼ ମିଳିବ, ନ୍ୟାସନାଲ୍ ଆୱାର୍ଡ଼ ମିଳିବ, ସବୁ ଆୱାର୍ଡ଼ ମିଳିବ, ଥୁଆ ଆୱାର୍ଡ଼ ହେଇଠି ଆୱାର୍ଡ଼ ମିଳିଲା, ସଫଳ ଆୱାର୍ଡ଼।
ରଜନୀଗନ୍ଧା ଆୱାର୍ଡ଼, କମଲ ଇଲାଇଚି ଆୱାର୍ଡ଼, ଆଉ ଗୋଟେ ସେଇଟା କ'ଣ ଥିଲା, ଆଉ ସେ ଯେଉଁ କ'ଣ ଥିଲା, ଆଉ ସେ ଶାହରୁଖ ଖାନ କେଉଁଟା ଆଡ଼ଭର୍ଟାଇଜମେଣ୍ଟ କରେ ରେ? ହଁ, ମୁँह में रजनीगंधा, कदमों में दुनिया ନା କ'ଣ ସେ କରେ ରେ? ବିମଲ, दाने दाने में केसर का स्वाद, ବିମଲ, ବିମଲ, ବିମଲ ଆୱାର୍ଡ଼, ରୁଚି ଗୋଲ୍ଡ ଆୱାର୍ଡ଼। ତ ଏଇ ଆୱାର୍ଡ଼ ମିଳିବ। ଲାଷ୍ଟକୁ ଗୋଟେ ଛୋଟିଆ ଗୋଟେ କନସୋଲେସନ୍ ପ୍ରାଇଜ୍ ମିଳିବ, runners up, consolation prize, champions award, ଆଉ ଗୋଟେ କ'ଣ। ଆଉ ଯଦି ତୁମେ ଇଆଡ଼ୁ ସିଆଡ଼ୁ କିଛି କହିବ, ହେଇ କ'ଣ କିରେ, ଇଆଡ଼ୁ ସିଆଡ଼ୁ କ'ଣ କହୁଛୁ? ହଁ, ତ ଏତେ ସାହସ, ଏମିତି କ'ଣ କହିଦେଉଛୁ କିରେ? ହଇରେ, ତୁ ଫିଲ୍ମ ବନେଇଛୁ, ବନେଇ ପାରିବୁ? ହଇରେ, ପଇସା ଅଛି ତୋର? ହଁ, ଆମେ କେତେ ଟଙ୍କା ଖର୍ଚ୍ଚ କରି ତୁ ବନଉଛୁ, ଆମେ ବନଉଛୁ ଏତେ ଟଙ୍କା ଖର୍ଚ୍ଚ କରି, ତୁ କ'ଣ ବସିକି ଖାଲି ଗପି ଦେଉଛୁ କ'ଣ? ହଁ, ଏତେ ସାହସ ତୋର କିରେ? ହଇରେ, ହଁ ପୁଅ, ବାଗେଇକି ରହ ହେଲା, ନହେଲେ ବୁଝୁଥିବୁ କ'ଣ କରିବି, ବୁଝୁଥିବୁ କ'ଣ କରିବି, କ'ଣ କରିବି ତୋର ତୁ ବୁଝୁଥିବୁ, ନହେଲେ କ'ଣ ହବ ତୋ ସାଙ୍ଗେ। ତୁ ଯିଏ ବି ଅଛ ଦେଖ, ଆଉ ଯଦି ବି କିଏ ସାହସ କରେ ଏମିତି କରିବା ପାଇଁ, ତା ସାଙ୍ଗେ କ'ଣ ହବ ମୁଁ କହୁଛି, ବୁଝିଯା, ନହେଲେ କିଛି ଭଲ ହେବ ନାହିଁ। ପାଉଁଶ ତଳର ନିଆଁ ମୋ ମଧ୍ୟରେ ବି ଜଳୁଛି। ରାବଣ, ରାବଣ ମୁଁ। କାଲିକି ଆପଣମାନେ ଥିବେ ଖବର କାଗଜରେ, ଖବର କାଗଜରେ, ଖବର କାଗଜ, ଖବର କାଗଜ, ଖବର କାଗଜ। କାହା ଫଟୋ ଲାଗିଛି ଏଠି? କିଆରା ଆଡ଼ଭାନୀ, ଏଠି ପ୍ରିୟଙ୍କା ଚୋପ୍ରା। କ'ଣ ଦେଖିବ ଏ ଖବର କାଗଜ? ଛାକ୍। ତ ଦର୍ଶକ ବନ୍ଧୁ, କାଇଣ୍ଡ ଅଫ୍ ଗୋଟେ ବହୁତ ହି ବୋରିଂ ଦିନ ଥିଲା। ସାଙ୍ଗମାନଙ୍କ ସହିତ ଦେଖାଗଲେ ତ ଟିକେ ଖୁସି ଲାଗିଲା। ତ କାଇଣ୍ଡ ଅଫ୍ ଟିକେ ଅନେଷ୍ଟ ରହିବାକୁ ଚେଷ୍ଟା କରିଛି। ସାଙ୍ଗମାନଙ୍କ ସହିତ ଯେମିତି କଥା ସେମିତି କଥାବାର୍ତ୍ତା ହେଇଛି, ବେଶୀ ଫର୍ମାଲିଟି ମେଣ୍ଟେନ୍ କରିକି ବେଶୀ ଫର୍ମାଲ୍ ହେଇନି। ତେଣିକି ଯାହା ଆପଣଙ୍କୁ ଲାଗିଲା, ଯଦି ଆପଣ କହିବେ କି ଭଲ ଲାଗିଲାନି ତାହେଲେ ଆଉ କରିବାନି ଏମିତି, ଯଦି କହିବେ ଭଲ ଲାଗିଲା ତ ଆଗକୁ ଏମିତି କରିବା। ଆଉ ତ ଏତିକି କହିକି ଭିଡ଼ିଓଟି ସମାପ୍ତ କରୁଛି। ଔଷଧ ବଟିକା ସବୁ ନେଇକି ଆଇଛି। ତ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେନି, ଯଦି ଆପଣମାନେ ସବସ୍କ୍ରାଇବ୍ କରିବେନି, ଯଦି ଭାବିବେ କି ସବସ୍କ୍ରାଇବ୍ କରିବେନି ବୋଲି, ତାହେଲେ ଆପଣମାନେ ଜାଣିନାହାନ୍ତି ମୁଁ କେତେ ଖରାପ। ଆପଣମାନେ ଜାଣିନାହାନ୍ତି କ'ଣ କରିବି ଆପଣଙ୍କ ସହିତ। ଦେଖୁଛଟି, ଦେଖୁଛଟି, ଦେଖୁଛ, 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 ଦେଖୁଛ। ବାଏ।